ଦେଶୀ ଡଙ୍ଗା ସାଙ୍ଗକୁ ଦେଶୀ ଆହୁଲା। ପ୍ରତିଟି ଡଙ୍ଗାରେ ଦୁଇ ଜଣ ପ୍ରତିଯୋଗୀ। ମହାନଦୀର ଗଭୀର ଜଳରାଶିରେ ଚାଲିଛି ନୌକା ପ୍ରତିଯୋଗିତା। ଜଣେ ପ୍ରତିଯୋଗୀ ଅନ୍ୟ ପ୍ରତିଯୋଗୀକୁ ମାତ୍ ଦେବା ପାଇଁ ପୂରା ଜିଜାନ୍ ଲଗାଇ ଦେଇଛନ୍ତି। ଦର୍ଶକଙ୍କ କରତାଳି ସାଙ୍ଗକୁ ପ୍ରତିଯୋଗିତାରେ ଜିଣିବାର ଲକ୍ଷ୍ୟ ଆଗରେ ଯେମିତି ପ୍ରତିଯୋଗୀଙ୍କୁ ଥକାପଣ ବି ଜଣାପଡ଼ୁନାହିଁ। ସୋନପୁର ମହାନଦୀ ତେନ୍ତୁଳି ଘାଟରୁ ପ୍ରାୟ 300 ମିଟର ଦୂରରେ ଥିବା ଲଙ୍କେଶ୍ୱରୀ କୁଦ ଯାଏଁ ନୌକାରେ ଯାଇ ପୁଣି ତେନ୍ତୁଳି ଘାଟକୁ ଫେରିଆସିବା ପରି ଏକ ନିଆରା ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଅନେକ ନାବିକ। ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ସୋନପୁର ଜିଲ୍ଲା ସମେତ ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲା, ମୋଟ 22ଟି ଜିଲ୍ଲାର 80 ଜଣ ପ୍ରତିଯୋଗୀ। ଆୟୋଜକଙ୍କ ଦ୍ୱାରା ଆୟୋଜିତ ଏଭଳି ସୁଯୋଗ ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପ୍ରତିଯୋଗୀ।
ଗଲାଥର ବି ପ୍ରତିଯୋଗିତାରେ ଭାଗ ନେଇଥିଲି, ଫାଷ୍ଟ ହେଇଥିଲି। ଆଉ ଏଇ ବର୍ଷ ବି ନେଇଛେ, ସେକେଣ୍ଡ ହେଇଛେ। ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ଜିଲ୍ଲାରୁ, ବହୁତ ସମ୍ବଲପୁର, ବରଗଡ଼, ଆମର ଅନୁଗୁଳ, ଏନ୍ତା ବହୁତ ଡିଷ୍ଟ୍ରିକ୍ଟରୁ ଆସିଥିଲେ। ଏଥର ସେକେଣ୍ଡ ହେଇକରି ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା, ଏଇ ନୌକା ପ୍ରତିଯୋଗିତାରେ ଆମେ ଆସିକି ବହୁତ ଖୁସି ଲାଗୁଛେ। ଏଟା ବହୁତ ବର୍ଷ ହେଲା, 62 ବର୍ଷ ହେଲା ହେଇ ଆଇଲାଣ। ଏଇ ବର୍ଷ ଆସିକି ଆମକୁ ଖୁସି ଲାଗୁଛେ, ଫାର୍ଷ୍ଟ ପ୍ରାଇଜ୍ ଯେହେତୁ ପାଇଲୁ। ବହୁତ ଜାଗାରୁ ବି ଆଇଥିଲେ, ସମ୍ବଲପୁର, ବରଗଡ଼, ବୌଦ୍ଧ, ଅନୁଗୁଳ ସବୁଆଡ଼ୁ ଆଇଥିଲେ। ଆମକୁ ହେଥିଲାଗି ବହୁତ ଖୁସି ଲାଗୁଛେ।
ସମୟ ଥିଲା ସୋନପୁର ମହାନଦୀ ତେନ୍ତୁଳି ଘାଟରେ ଚାଲୁଥିଲା ଦେଶୀ ଡଙ୍ଗା। ମହାନଦୀ ଉପରେ ସେତୁ ନଥିବାରୁ ଦେଶଫାଲିଆ ଲୋକେ ଦେଶୀ ଡଙ୍ଗାରେ ମହାନଦୀ ପାର ହୋଇ ସୋନପୁରକୁ ଆସୁଥିଲେ ଏବଂ ଏପଟର ଲୋକେ ମଧ୍ୟ ଦେଶୀ ଡଙ୍ଗାରେ ସେପଟକୁ ଯାଉଥିଲେ। ଆଉ ଏଇ ଘାଟରେ ସୋନପୁର ସହରର 100 ଗୋଟି କୈବର୍ତ୍ତ ପରିବାର ଡଙ୍ଗା ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ମହାନଦୀ ଉପରେ ସେତୁ ନିର୍ମାଣ ହୋଇଗଲା ପରେ ଏବେ ବୁଡ଼ିଯାଇଛି କୈବର୍ତ୍ତଙ୍କ ନୌକା ବ୍ୟବସାୟ। ତେବେ ସେହି ସ୍ମୃତିକୁ ମନେ ପକାଇବା ପାଇଁ 62 ବର୍ଷ ହେଲା କୈବର୍ତ୍ତ ସମାଜ ପକ୍ଷରୁ ତେନ୍ତୁଳି ଘାଟରେ ଆୟୋଜିତ ହୋଇଆସୁଛି ଦେଶୀ ନୌକା ପ୍ରତିଯୋଗିତା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପ୍ରତିଯୋଗିତା ଆୟୋଜନ କରି ଆୟୋଜକ ଯେତିକି ଖୁସି ଥିଲେ, ଦର୍ଶକ ବି ମହାନଦୀ ଘାଟରେ ପହଞ୍ଚି ପ୍ରତିଯୋଗିତାର ସେତିକି ମଜା ନେଇଥିଲେ।
ଏଇଟା 62 ବର୍ଷ ହେଲା, ଦୀର୍ଘ ଦିନ ଧରିକି ଚାଲିଛି, 62 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଏବଂ ଆମର ଏଇଠିକାର ଯେଉଁ କୈବର୍ତ୍ତ ସମାଜ ସୋନପୁରର, ଏଇ ଯେଉଁ ଆପଣ ତେନ୍ତୁଳି ଘାଟ ଦେଖୁଛନ୍ତି, ଏଇ ଘାଟରେ ହିଁ ସେମାନେ ନୌଚାଳନା କରୁଥିଲେ। ଏବଂ ମୁଁ ଖବର ପାଉଛି କି ନୌକା ଗୁଡ଼ାକ ନେଇକରି ସେମାନେ ପିପିଲି ଯାଉଥିଲେ, ପୁରୀ ଯାଉଥିଲେ ଏବଂ ବ୍ୟବସାୟ ବାଣିଜ୍ୟ କରୁଥିଲେ। ଆଜି ବି ଆମେ ସେଇ ସଂସ୍କୃତିକୁ ମନେ ପକାଇବା ପାଇଁ, ତାକୁ ସେଇ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଦେଖନ୍ତୁ, ଆଜି ବି ଯଦିଓ ଆମେ ବହୁତ ବିଜ୍ଞାନ ପ୍ରଯୁକ୍ତି ଦୃଷ୍ଟିରୁ ଆଗକୁ ଗଲୁଣି, ଏବେ ବି କିନ୍ତୁ ଆମର ସେ ସଂସ୍କୃତି ଏବଂ ନୌଚାଳନା ପ୍ରତିଯୋଗିତାକୁ ଆମେ ବଞ୍ଚେଇକି ରଖିଛୁ।
ତେନ୍ତୁଳି ଘାଟରେ ଗହଲ ଚହଲ ଆଜି ଲାଗିଛେ। ଆଗରୁ ବି ସେ ଘାଟ ଥିଲା ଟାଇମ୍ରେ ଆମର 100ଟା ପରିବାର ଇନେ ପରିପୋଷଣ କରୁଥିଲୁ। ତାର ସ୍ମୃତିକେ ବଜାୟ ରଖିବା ପାଇଁ ଆଜି ଆମର ପୂର୍ବ ଓଡ଼ିଶାରୁ ବୋଇଲେ ଆମର ଅନୁଗୁଳ ଫନୁଗୁଳ ଆସନ୍, ବାକି ଆମର ପଶ୍ଚିମ ଓଡ଼ିଶାରୁ 6 7ଟା ଜିଲ୍ଲାରୁ ଆମର ଏ ବୋଟ୍ ରେସ୍ କରବାର୍ ଲାଗି ଆସିଛନ୍। ଆର୍ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇକରି ଏଇ କାର୍ଯ୍ୟକ୍ରମଟା ଆମର ଭଗବତ ପାଠାଗାରରୁ ଚଲେଇ ଆସିଛେ।
କେତେ ନମ୍ବର ବର୍ଷ ଏଥର?
ଏଇଟା 62ତମ ରାଜ୍ୟସ୍ତରୀୟ ନୌକା ଚାଳନା ପ୍ରତିଯୋଗିତା।
ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।